Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର କୋଶ୍ଚିନ୍ ଆନ୍ସର୍ ଦରକାର, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି, ଯଥା LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, distance, speed and time, ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ମୁଁ ତା ସହିତ ପଞ୍ଚସଖା ସାହିତ୍ୟର ଆମର କବିଙ୍କର ରଚନା, ଯେଉଁ ଯେଉଁ କବିମାନେ ଅଛନ୍ତି ତାଙ୍କ ରଚନା ଏବଂ ସବୁଜ ସାହିତ୍ୟର କବିଙ୍କ ରଚନା, ସତ୍ୟବାଦୀ ଯୁଗର କବିଙ୍କ ରଚନା ଆଲୋଚନା କରିସାରିଛି। ସବୁଜ ଓ ପ୍ରଗତିବାଦୀ ସାହିତ୍ୟବଳୀର ମୁଖ୍ୟ ସାହିତ୍ୟିକ ଶିଳ୍ପୀଙ୍କର ମଧ୍ୟ ମୁଁ ଦୁଇଟି ଏ ଭିଡ଼ିଓରେ ଆଲୋଚନା କରିସାରିଛି। କିନ୍ତୁ ସବୁଜ ଓ ପ୍ରଗତିବାଦୀ ସାହିତ୍ୟରେ ଆହୁରି ଅନେକ କବି ଅଛନ୍ତି, ସରିନି, ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ଆମର ଆସୁଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ସେ 1917ରୁ 2017 ସମୟ ତାଙ୍କର ସମୟ ସୀମା। ତାଙ୍କ ରଚନା ଗୁଡ଼ିକ ହେଉଛି ଗୀତା ପ୍ରବଚନ, ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା, ସଂକ୍ଷିପ୍ତ ଆତ୍ମକଥା, ତରୁଣୀ କନ୍ୟା ପ୍ରତି, ସ୍ତ୍ରୀ ପୁରୁଷ ମର୍ଯ୍ୟାଦା, ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ, ଲୁଣର ଗୁଣ, ଦସ୍ୟୁ ହୃଦୟରେ, ଲୁଣର ଗୁଣ, ସୁନାମଣି, ଅମୃତ ଅନୁଭବ। ନେକ୍ସଟ ଆସୁଛନ୍ତି ପରଶୁରାମ ମୁଣ୍ଡା। ତାଙ୍କର ସମୟ ହେଉଛି 1817ରୁ 85 ମଧ୍ୟରେ। ତାଙ୍କ ରଚନା ଗୁଡ଼ିକ ହେଉଛି ମୂଲିଆ ପିଲା, ମୁକ୍ତ ପଥର ଦୁଇଟି ଯାତ୍ରୀ, ବସୁନ୍ଧରାର ମାଟି, ଗାଞ୍ଜି ବାବା, ମିଗ୍ନାନା, ସବ୍ୟସାଚୀର ଗାନ। ନେକ୍ସଟ ଆସୁଛନ୍ତି ରାଜକିଶୋର ପଟ୍ଟନାୟକ। ତାଙ୍କର ସମୟ ହେଉଛି 1917ରୁ 97। ତାଙ୍କ ରଚନା ଗୁଡ଼ିକ ହେଉଛି, ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପଞ୍ଜୁରୀର ପକ୍ଷୀ, ପ୍ରେମର ନିୟତି, ମିନ୍ଦରଣାଗାର, ଅସରନ୍ତି, ସ୍ମୃତିର ମଶାଣି, ସପନ କୁହୁଡ଼ି, ବିରହିଣୀ, ଭସା ମେଘ, ସଞ୍ଜବତୀ, ପ୍ରେମିକାର ଡାଏରୀ, ଚଲାବାଟ, କଜଳଗାର, ଅଷ୍ଟମୀ ଚାନ୍ଦ, କଳା ପରଦା, ସକାଳୁ କୁହୁଡ଼ି, ପ୍ରୀତିର ବିକିରଣ, ପ୍ରୀତିର କଜଳ, ରାସ୍କେଲ, ଜୀବନର ସନ୍ଧ୍ୟା, ତୁଠ ପଥର, ହୃଦୟର ବନ୍ଧନ, ପଥୁଡ଼ି, ନିଶାଣ ଖୁଣ୍ଟ, ହାଟ ବାହୁଡ଼ା, ଲେଖକ ପାଠକ, ଓଡ଼ିଆ ସାହିତ୍ୟର ଆଗପଛ, ମାଳିକା, ପ୍ରଳୟ, ରାମକୃଷ୍ଣ କହନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନ। ନେକ୍ସଟ ଆସୁଛନ୍ତି ଗୁରୁଚରଣ ପଟ୍ଟନାୟକ। ତାଙ୍କର ସମୟ 1917ରୁ 2008। ତାଙ୍କର କବିତା, ତାଙ୍କର ରଚନା ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ମିତୀୟ ଗତି, ସୃଷ୍ଟି ଦୃଷ୍ଟି କୃଷ୍ଟି, ଧର୍ମ ଓ ରାଜନୀତି, ସରି, ସଙ୍କଟରେ ସାହିତ୍ୟ, ସଭ୍ୟତା ସଂସ୍କୃତି, ଖଣ୍ଡା ଓ କଲମ, ଧର୍ମ ଓ ରାଜନୀତି, ଗଞ୍ଜାମରେ ରକ୍ତ ପ୍ରବାହ, ଭାରତରେ ଇଂରେଜ ରାଜ, ରୁଷରେ ଯାହା ଦେଖିଲି, ପ୍ରଳୟ ଗର୍ଭରୁ, ନବ ମାନବର ସୃଷ୍ଟି, କମ୍ୟୁନିଜିମ୍ କ'ଣ, ମାର୍କ୍ସ ଓ ମାର୍କ୍ସବାଦ, ନୂତନ ଶତାବ୍ଦୀର ସାହିତ୍ୟ, ଜଗତ ଦର୍ଶନରେ ଜଗନ୍ନାଥ। ନେକ୍ସଟ ଉପେନ୍ଦ୍ର ମିଶ୍ର। ସେ 1917ରୁ 2012ରେ ତାଙ୍କର ସମୟ। ତାଙ୍କ ରଚନା ଗୁଡ଼ିକ ହେଉଛି ବୈଦ୍ୟରାଜ ମାଗୁଣି ବ୍ରହ୍ମ, ବୈଦ୍ୟରତ୍ନ ପୂର୍ଣ୍ଣଚନ୍ଦ୍ର, ଔପନ୍ୟାସିକ ଫକୀରମୋହନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନେକ୍ସଟ ଆସୁଛନ୍ତି ରଜନୀକାନ୍ତ ଦାସ। ସେ 1917ରୁ 2005ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଦୀପାବଳି ସଂଘ, ଶୀର୍ଷକ ଉପନ୍ୟାସ ଜୀବନଧର୍ମୀ, ସାହିତ୍ୟର ଭୂମିକା, ମାଟିର ମୁକୁର, ସଂଘର୍ଷ। ତାଙ୍କର ପ୍ରଥମ କବିତା ହେଉଛି ସଂଘର୍ଷ। ଅନ୍ୟଗୁଡ଼ିକ ହେଉଛି ବିରଳ ମୃତ୍ତିକା, ମୁହୂର୍ତ୍ତର କରୁଣ ପରିବେଶ, ରଘୁ ମହାନ୍ତି, ମାଧିଆ ଭାଇ, ଖଦଡ଼ ବ୍ୟାଙ୍କ, ଚଷା ସରକାର, ଚରିତ୍ରହୀନ, ବିଂଶ ଶତାବ୍ଦୀର ପ୍ରେତ। ନେକ୍ସଟ ଆସୁଛନ୍ତି ରଘୁନାଥ ପଣ୍ଡା। ସେ 1917ରୁ 92ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଶକୁନ୍ତଳା, ହଳଦୀଘାଟ, ଦସ୍ୟୁ ରତ୍ନାକର, ରଘୁ ଡକାୟତ, ସରପଞ୍ଚ, ତଅପୋଇ, ଭରତ ମିଳନ, ମହାସତୀ ସାବିତ୍ରୀ, ମାଣିକ୍ୟମାଳା, ଅସ୍ତରାଗ। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ନବଜୀବନ, ଭାଗବତ ରଙ୍ଗ, କପାଳର ଦାଗ, ନିୟତିର ଚକ, କଥାଟିଏ କହୁ, ହସ୍ତରେଖା, ପାଠସାଥୀ, ଶିଶୁସାଥୀ, ପାଠପ୍ରମୋଦ, ସାହିତ୍ୟ ବିକାଶ, ସାହିତ୍ୟ ଆଲୋକ, ପିଲାଲୋକ ସାଥୀ, ଶିଶୁ ସଙ୍ଗୀତ, ଆମ ପର୍ବପର୍ବାଣୀ, 5 5 25, ଗପ ଶୁଣ ପିଲେ ଗୀତରେ, ଚତୁର ଚିନ୍ତାମଣି, ଘଟକ, ରାଜ ଜଟକ। ନେକ୍ସଟ ଜୟକୃଷ୍ଣ ସାହୁ, 1917ରୁ 2006। ତାଙ୍କର ରଚନା ଗୁଡ଼ିକ ହେଉଛି ପାଠସାଥୀ, ଶିଶୁ ସାଥୀ, ପାଠ ପ୍ରମୋଦ, ସାହିତ୍ୟ ବିକାଶ, ସାହିତ୍ୟ ଆଲୋକ, ପିଲାଙ୍କ ସାଥୀ, ଶିଶୁ ସଙ୍ଗୀତ, ଆମ ପର୍ବପର୍ବାଣୀ, 5 5 25, ଗପ ଶୁଣ ପିଲେ ଗୀତରେ, ଚତୁର ଚିନ୍ତାମଣି, ଘଟକ, ରାଜ ଜଟକ। ନେକ୍ସଟ ଆସୁଛନ୍ତି କୃଷ୍ଣ ପ୍ରସାଦ ବେହେରା। ତାଙ୍କର ସମୟ 1917ରୁ 71। ତାଙ୍କ ରଚନା ହେଉଛି ଜିଜିଆ କର, ଶଙ୍ଖଚୂଡ଼, ନର ମେଧଯଜ୍ଞ, ଅଛୁଆଁ ଦେବତା, ରାଜଦ୍ରୋହୀ ହରିଶ୍ଚନ୍ଦ୍ର, ରାଣା ପ୍ରତାପ, ଦକ୍ଷଯଜ୍ଞ। ନେକ୍ସଟ ଆସୁଛନ୍ତି କେଶବ ଚନ୍ଦ୍ର ସାହୁ। ସେ 1917ରୁ 2002ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ସ୍ୱାସ୍ଥ୍ୟ ଓ ସମାଜ, ସନ୍ଧାନ ଓ ପାଥେୟ, ରାମକୃଷ୍ଣ ଉତ୍କଳ ଭୂମି, ଶ୍ରୀକୃଷ୍ଣଙ୍କ ସମସ୍ୟାବାଦ, ଭଗବତ ଧର୍ମ ସମୀକ୍ଷ, ଚିନ୍ତା ଓ ଚେତନା, ଶ୍ରୀ ଜଗନ୍ନାଥ କ୍ଷେତ୍ର। ନେକ୍ସଟ ଆସୁଛନ୍ତି ନଟବର ସାମନ୍ତରାୟ। ସେ 1918ରୁ 2000 ତାଙ୍କର ସମୟ। ତାଙ୍କ ରଚନା ଗୁଡ଼ିକ ହେଉଛି ବିଦଗ୍ଧ ଚିନ୍ତାମଣି, ଚମ୍ପୁରେ ଲଳିତା, ବ୍ୟାସକବି ଫକୀରମୋହନ ସାହିତ୍ୟ ଦର୍ଶ ଯୁଗ ହେଉଛି ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦାନ, ମୁଁ କିପରି ଗବେଷଣା କଲି, ଓଡ଼ିଆ ସାହିତ୍ୟର କଳା ଓ କାଳ, ଆଧୁନିକ ଓଡ଼ିଆ ସାହିତ୍ୟ ବିକାଶର ପୃଷ୍ଠଭୂମି, ଓଡ଼ିଶା ଧର୍ମଧାରାରେ ପଞ୍ଚସଖା ପରିକଳ୍ପନା। ନେକ୍ସଟ ଆସନ୍ତି ସର୍ବେଶ୍ୱର ଦାସ। ସେ 1918ରୁ 97ରେ ତାଙ୍କର ସମୟ। ତାଙ୍କର ରଚନା ହେଉଛି ମହାକବି ସାରଳା ଦାସ, ମହାପୁରୁଷ ଜଗନ୍ନାଥ ଦାସ, ଭାଗବତ ସମୀକ୍ଷା, ମହାପୁରୁଷ ଅଚ୍ୟୁତାନନ୍ଦ, ନାଟକ ବିଚାର, ଓଡ଼ିଆ ନାଟ୍ୟ ସାହିତ୍ୟ, ନାଟକ ଓ ନାଟ୍ୟକଳା, କାବ୍ୟ ବିଚାର, ସରଳ ଗୀତବୋଧ।
ନେକ୍ସଟ ଆସୁଛନ୍ତି ରାମଚନ୍ଦ୍ର ଦାସ। ସେ 1918ରୁ 94ରେ ତାଙ୍କର ସମୟ। ତାଙ୍କ ରଚନା ଗୁଡ଼ିକ ମୋ ଅକୁହା କାହାଣୀ, ୟୁରୋପ ଭ୍ରମଣ ଜନିତ ଅନୁଭୂତି, ମୋ କୁହା କାହାଣୀ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରମଣି ଦାସ। ସେ 1918ରେ ଜନ୍ମ। ତାଙ୍କ ରଚନା ହେଉଛି ନରବଳି, ପୂର୍ଣ୍ଣଚ୍ଛେଦ, ପାନ୍ଥ ନିବାସ, ଅନାଥାଶ୍ରମ, ମାୟାଡୋରି, ହାତଚଷ, ଭୁଲ କାହାର, ହାଇଫେନ୍, ସେ ମୁଁ, ବିଶ୍ୱବନିତା, ସାତପର, ପ୍ରେତପୁରୀର ଗନ୍ତାଘର, ଧରା ସ୍ୱର୍ଗ, ମରାଣ, ଜୁଆର ଭଟା, ପୁରୀ ଏକ୍ସପ୍ରେସ୍।
ନେକ୍ସଟ ଆସୁଛନ୍ତି ଅନୁପ ସିଂହ ଦେବ। ସେ 1920ରୁ 2003ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଆରତୀ, ଉର୍ମି, ଲତିକା, ମୂର୍ଚ୍ଛନା, ଦ୍ୱିପଦୀ, ବିରହ ବାରିଧି, ଉର୍ମି, ସ୍ୱର୍ଗତ ଉର୍ମଗ। ନେକ୍ସଟ ଆସୁଛନ୍ତି ସଦାଶିବ ରଥ ଶର୍ମା। ତାଙ୍କର ସମୟ ହେଉଛି 1920ରୁ 89। ତାଙ୍କର ବିଷୟ ଗୁଡ଼ିକ ହେଉଛି ଜୟଦେବ ଓ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମୀକ୍ଷା, ଶ୍ରୀ ଜଗନ୍ନାଥ ଦେଶର ରହସ୍ୟ, ବଳି ବିମର୍ଶ, ପୁରୁଷୋତ୍ତମ ଚେତନା। ନେକ୍ସଟରେ ଆସୁଛନ୍ତି ସିଦ୍ଧେଶ୍ୱର ହୋତା। ସେ 1920ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଧର୍ମପଦ, କାଶ୍ମୀରର କବି, ସତ କଥା କହେ, ପ୍ରଦୀପିକା, ଯୁଗେ ଯୁଗେ ସଂସ୍କୃତି। ନେକ୍ସଟ ଆସୁଛନ୍ତି ମନମୋହନ ମିଶ୍ର। ସେ 1920ରୁ 2002ରେ, ସରି, 2000ରେ ତାଙ୍କର ଜନ୍ମ ବା ସମୟ। ତାଙ୍କର କାବ୍ୟ ଗୁଡ଼ିକ ହେଉଛି ଲାଲ ପତାକା ଓ ଲାଲ ସୂର୍ଯ୍ୟ, କୋଟି କଣ୍ଠେ, ଜନତାର ଡାକ, ନୂଆ ଗପଟିଏ ଲେଖା, ଆବାଳ, ଚଳନ୍ତି ଭାଷାର ପ୍ରୟୋଗ, ଚଳନ୍ତି ଭାଷାର ବିଜ୍ଞାନ। ନେକ୍ସଟ ଆସୁଛନ୍ତି ନୀଳମଣି ରାଉତରାୟ। ସେ 1920ରୁ 2004ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ସ୍ମୃତି ଓ ଅନୁଭୂତି। ବିବୁଧେନ୍ଦୁ ମିଶ୍ର ହେଉଛନ୍ତି, ତାଙ୍କର 1920ରୁ 2012ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ମଣିଷ ଭଳି ମଣିଷ, ସମ୍ବାଦପତ୍ର, ସାମ୍ବାଦିକତା। ନେକ୍ସଟ ଆସୁଛନ୍ତି ରାଧାକୃଷ୍ଣ ସାହୁ। ସେ 1920ରୁ 2013ରେ ତାଙ୍କର ଜନ୍ମ ବା ସମୟ। ତାଙ୍କ ରଚନା ହେଉଛି ବୁଦ୍ଧବାଣୀ, ବୁଦ୍ଧ ବଚନମାଳା, ଧର୍ମପଦ ବୋଧିନୀ, ବୁଦ୍ଧ ଶାସନ। ନେକ୍ସଟ ଆସୁଛନ୍ତି ମାଗୁଣୀ ଦାସୀ। ସେ 1920ରୁ 2001ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଭଞ୍ଜ ବଂଶାନୁଚରିତ, ଭଞ୍ଜ ବଂଶାବଳୀ, କିମ୍ବଦନ୍ତୀ ରେ ଭଞ୍ଜ। ନେକ୍ସଟ ଆସୁଛନ୍ତି ରାଧାନାଥ ରଥ। ସେ 1920ରୁ 2014ରେ ତାଙ୍କର ସମୟ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ଭଲ ପାଇବାର ଆଦି କଥା, ସାଗର ସେପାରି, ଶେଷ କଥା, ପାଇବ ପାଇବା ସ୍ୱପ୍ନ, ପାଇନ ପାଇବା ସ୍ୱପ୍ନ, ଭବିଷ୍ୟତ ହାନି ସମ୍ପର୍କ, ମନ ଅରଣ୍ୟର ସ୍ୱର, ହଜିଲା ହଜିଲା ଛାଇ, ପାଇନ ପାଇବାର ସ୍ୱପ୍ନ, ଭବିଷ୍ୟତହୀନ ସମ୍ପର୍କ, ମନ ଅରଣ୍ୟର ସ୍ୱର, ରାଜ ଯୋଗ ଇତ୍ୟାଦି। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଗ୍ରଦୃଷ୍ଟି, ଆମେ ଆମେ ପିଲା, ଆମ ମନନ। ତାଙ୍କର ସମ୍ବାଦପତ୍ର ହେଉଛି ସାମ୍ମୁଖ୍ୟ।
ନେକ୍ସଟ ଆସୁଛନ୍ତି ରାଧାନାଥ ରଥ। ସେ 1920ରୁ 2014ରେ ତାଙ୍କର ସମୟ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଭଲ ପାଇବାର ଆଦି କଥା, ସାଗରର ସେପାରେ, ଶେଷ କଥା, ପାଇନ ପାଇବା ସ୍ୱପ୍ନ, ଯାଯାବର, ଭବିଷ୍ୟତହୀନ ସମ୍ପର୍କ, ମନ ଅରଣ୍ୟର ସ୍ୱର, ଅକୁହା କଥା, ହଜିଲା ହଜିଲା ଛାଇ, ଯାଯାବର, ନୀଳ ଝରଣାର ତୀର, ଅକୁହା କଥା, ଚମ୍ପା କଳିକା, ସ୍ୱପ୍ନରେ ରାଜଯୋଗ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି କଥା ଓ କାହାଣୀ, ଛାଇ କଥା କହେ, ଅଗ୍ରଦୃଷ୍ଟି, ଆମେ ଆମ ପିଲା, ଆମେ ଆମ ମନ, ସାମ୍ମୁଖ୍ୟ। ନେକ୍ସଟ ଆସୁଛନ୍ତି ବୈଦ୍ୟନାଥ ମିଶ୍ର। ସେ 1920ରୁ 2019ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଶାସନ ଓ ସଂସ୍କାର, ସମାଜ ଓ ସଭ୍ୟତା, ପୁଞ୍ଜିବାଦ ଓ ଗାନ୍ଧୀବାଦ, ରାଜନୀତିର ସୁଖ ଦୁଃଖ, ଆଧୁନିକ ସଭ୍ୟତାର ଯୋଜନା, ସେ ଦେଶର କଥା। ନେକ୍ସଟ ଆସୁଛନ୍ତି ବ୍ରଜବିହାରୀ ବହିଦାର। ସେ 1920ରୁ 87ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ସତ୍ୟ କଳ୍ପନା, ପ୍ରେମ ଓ ପରାଜୟ, କୁମୁଦ ଓ କୁମୁଦୀ, ଚିନ୍ତା, ଏକା ଦୁଇ ପକ୍ଷୀ, ଏକ ଶାଖାର ଦୁଇ ପକ୍ଷୀ, ଆଉ କୂଳପଥ, ଋଷିକବି ବାଲ୍ମୀକି, ଅଦୃଷ୍ଟର ପଦଧ୍ୱନି, କୈକେୟୀ। ନେକ୍ସଟ ଆସୁଛନ୍ତି ବିଭୂଭୂଷଣ ଗୁରୁ। ବିଧୁଭୂଷଣ ଗୁରୁ 1920ରୁ 73ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ପ୍ରଭାତ ରଶ୍ମି, ବନଶ୍ରୀ, ବନାନୀ ଓ ବନଚନ୍ଦ୍ରିକା। ତାଙ୍କ ଗଳ୍ପ ହେଉଛି ନାରୀ ଗୌରବ, କାନନ ମଲ୍ଲୀ, ବିଧୁଭୂଷଣ ପଞ୍ଚୟନ। ନେକ୍ସଟ ଆସୁଛନ୍ତି ନବୀନ କୁମାର ସାହୁ। ସେ 1920ରୁ 85ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ପ୍ରବନ୍ଧ ଗୁଡ଼ିକ ଓଡ଼ିଶାର ଇତିହାସ, ଧର୍ମ, ସଂସ୍କୃତି ଓ ପ୍ରତ୍ନତତ୍ତ୍ୱ। ତାଙ୍କର ଗଳ୍ପ ହେଉଛି ଚନ୍ଦ୍ରିକାର ପତ୍ରିକାରେ, ବୌଦ୍ଧ ଧର୍ମ, ଓଡ଼ିଆ ଜାତିର ଇତିହାସ। ଏବେ ଆଲୋଚନା କରିବା ସ୍ୱାଧୀନୋତ୍ତର ସାହିତ୍ୟରେ ଆମର କେଉଁ କେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି। ଆମର ପ୍ରଥମେ ଆସୁଛନ୍ତି ପରଶୁରାମ ପଟ୍ଟନାୟକ। ପରଶୁରାମ ପଟ୍ଟନାୟକ ଆମର 1920ରୁ 71ରେ ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ଭାଷା ଗାମ୍ଭୀର୍ଯ୍ୟ, ଛାନ୍ଦ ଲାଳିତ୍ୟ। ନେକ୍ସଟ ଆସୁଛନ୍ତି ଜୀବନାନନ୍ଦ ଆଚାର୍ଯ୍ୟ। ସେ 1921ରୁ 81ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ଜୀବନ ପଥେ। ନେକ୍ସଟ ଆସୁଛନ୍ତି ସୁନ୍ଦରମଣି ପଟ୍ଟନାୟକ। ସେ 1922ରୁ 2001ରେ ତାଙ୍କର ସମୟ। ପଦ୍ମାବତୀ ପାଇଁ ସେ ଗଜପତି ମହାରାଜାଙ୍କ ଦରବାରରେ କାବ୍ୟ ଭାରତୀ ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର କାବ୍ୟ ଗୁଡ଼ିକ ହେଉଛି ସୁଭଦ୍ରା ପରିଣୟ, କିଶୋରୀ ଚନ୍ଦ୍ରାନନ୍ଦ ଚମ୍ପୁ, କୋଣାର୍କ, ପଲ୍ଲୀଶ୍ରୀ, ପୂର୍ଣ୍ଣରେଣୁ, ସ୍ୱର୍ଣ୍ଣରେଣୁ, ରକ୍ତକବରୀ, ମଣିଷ ମଣିରାମାୟଣ। ନେକ୍ସଟ ଆସୁଛନ୍ତି ଅନ୍ନପୂର୍ଣ୍ଣା ଦାସ। ସେ 1922ରୁ 2005ରେ ତାଙ୍କର ସମୟ। ତାଙ୍କର ରଚନା ହେଉଛି ତ୍ରିଧାରା। ନେକ୍ସଟ ଆସୁଛନ୍ତି ବନଜାକ୍ଷୀ ପଣ୍ଡା। ସେ 1911ରେ ତାଙ୍କର ଜନ୍ମ। ତାଙ୍କର କବିତା ଗୁଡ଼ିକ ହେଉଛି କାନନ ବିଳାସ, ପୁଷ୍ପ ବଲ୍ଲରୀ, ଭକ୍ତି ସୁମନ ବଲ୍ଲରୀ। ନେକ୍ସଟ ଆସୁଛନ୍ତି ଚକ୍ରଧର ସାମଲ। ସେ 1922ରୁ 97ରେ ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ଯାତ୍ରା ପଥେ। ନେକ୍ସଟ ଆସୁଛନ୍ତି ବାଞ୍ଛାନିଧି ଦାସ। ବାଞ୍ଛାନିଧି ଦାସ, ସେ 1923ରୁ 2009ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ପଲ୍ଲୀ ଛବି, ପ୍ରାୟଶ୍ଚିତକାର, ବାଳ ପ୍ରଭାତୀ, ଇଙ୍ଗିତିକା, ଆମ ବଡ଼ ଦେଉଳ, ଆମ କୋଣାର୍କ। ନେକ୍ସଟ ଆସୁଛନ୍ତି ବାସନ୍ତୀ ଦେବୀ। ସେ 1923ରୁ 2020ରେ ତାଙ୍କର ସମୟ। ତାଙ୍କ ରଚନା ଗୁଡ଼ିକ ହେଉଛି ସବିତା, ଚୟନିକା, ଆତ୍ମା ରାମ। ନେକ୍ସଟ ଆସୁଛନ୍ତି ଦଣ୍ଡପାଣି ଗୌଡ଼। ତାଙ୍କର ସମୟ ହେଉଛି 1900 29ରୁ 2012। ତାଙ୍କର ରଚନା ଗୁଡ଼ିକ ହେଉଛି ଗୀତାସାର, ଗୀତାତତ୍ତ୍ୱ ଓ ଗାତାନୁସାରୀ ସ୍ରୋତ, ସ୍ୱରାଜ ଗୀତା, କୁହେଳିକା, ଦୁଃଖାଞ୍ଜନ, ଗୁଣା କୁହୁକ ଗୀତା, ତିକ୍ତ ମାଧୁରୀ, ଯଦୁବଂଶାନୁଚରିତ। ନେକ୍ସଟ ଆସୁଛନ୍ତି ରାମଚନ୍ଦ୍ର ମହାନ୍ତି। ସେ 1923ରେ ତାଙ୍କର ଜନ୍ମ। ତାଙ୍କର ଗ୍ରନ୍ଥ ହେଉଛି ସଦ୍ଭାବନା, ଶୁଭ ଭୋଗ, ଭକ୍ତିପୁଷ୍ପ। ନେକ୍ସଟ ଆସୁଛନ୍ତି ଗୁରୁପ୍ରସାଦ ମହାନ୍ତି। ସେ 1924ରୁ 2004 ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର। ନେକ୍ସଟ ଆସୁଛନ୍ତି ହରିହର ପଟେଲ। ତାଙ୍କର ସମୟ ହେଉଛି 1924ରୁ 91। ତାଙ୍କର କବିତା ହେଉଛି ଗୁଞ୍ଜରଣ। ନେକ୍ସଟ ଆସୁଛନ୍ତି ହରିହର ପଣ୍ଡା। ସେ 1924ରୁ 2003ରେ ତାଙ୍କର ସମୟ। ତାଙ୍କର କାବ୍ୟ ଗୁଡ଼ିକ ହେଉଛି ମାୟା, ଶ୍ରୀ କ୍ଷୀରଚୋରୀ ଗୋପୀନାଥ, ଜଳମର୍ମର, ତାଳ ମାଶାଲ ତୁର୍ଯ୍ୟାନାଦେ ନାଦ। ନେକ୍ସଟ ଆସୁଛନ୍ତି ରଘୁନାଥ ଧଳ ସାମନ୍ତ। ସେ 1924ରୁ 72ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ନିସଙ୍ଗ। ନେକ୍ସଟ ଆସୁଛନ୍ତି ଗୋପାଳ ଚନ୍ଦ୍ର ମିଶ୍ର। ତାଙ୍କର ସମୟ ହେଉଛି 1925ରୁ 90। ତାଙ୍କର କାବ୍ୟ ହେଉଛି ପାଟଶାଣୀ, ରଶ୍ମି, ଭୀରୁ ଯୂଥିକା, କାକଳି, କପୋତ ଡେଣାର ଛାଇ, ପୁନଶ୍ଚ ପୁରୁଷୋତ୍ତମ ପୁନଶ୍ଚ ମୁଦ୍ର। ନେକ୍ସଟ ଆସୁଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ସେ 1925ରୁ 99ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ତୀର୍ଯ୍ୟକ, ଛାୟାପଥ, ଛୋଟରୁ ବଡ଼, ବିଚିତ୍ର ବର୍ଣ୍ଣା, ଶେଷ ଲିପି, ଶେଷାବତରଣ। ନେକ୍ସଟ ଆସୁଛନ୍ତି ବେଣୁଧର ରାଉତ। ସେ 1925ରୁ 2004 ତାଙ୍କର ସମୟ। ତାଙ୍କର ରଚନା ହେଉଛି ଫିଙ୍ଗଳାର ସୂର୍ଯ୍ୟ, ଫିଙ୍ଗଳାର ସୂର୍ଯ୍ୟ, ଏକ ଚାରା ଦୁଇ ଚାରା। ନେକ୍ସଟ ଆସୁଛନ୍ତି ଚକ୍ରଧର ରାଉତ। ସେ 1925ରୁ 2019ରେ ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ଆଲୋକର ସ୍ୱାକ୍ଷର, ମେଘମୁକ୍ତ ମନର କବିତା, ସବୁଜ ବର୍ଣ୍ଣା। ନେକ୍ସଟ ଆସୁଛନ୍ତି ନରସିଂହ ସ୍ୱାଇଁ। ସେ 1925ରୁ 1995ରେ ତାଙ୍କର ସମୟ। ତାଙ୍କର ରଚନା ହେଉଛି ନୈରାଶ୍ୟର ପ୍ରାନ୍ତେ। ନେକ୍ସଟ ଆସୁଛନ୍ତି ଦୁର୍ଗାଚରଣ କୁଆଁରୀ। ତାଙ୍କର ସମୟ ହେଉଛି 1925ରୁ 2009। ତାଙ୍କ ରଚନା କବିତା ଗୁଡ଼ିକ ହେଉଛି ଭିନ୍ନ ସ୍ୱର, ଇନ୍ଦ୍ରଧନୁ, ମନେ ଅଛି। ନେକ୍ସଟ ଆସୁଛନ୍ତି ହେମ କୁମାରୀ ପଟ୍ଟନାୟକ। ସେ 1925ରେ ତାଙ୍କର ଜନ୍ମ। ତାଙ୍କର କବିତା ହେଉଛି ସ୍ମୃତି ପ୍ରବାହ, ସନ୍ଧ୍ୟା ଆଳତି, ହୃତ୍ପତ୍ୟ। ନେକ୍ସଟ ଆସୁଛନ୍ତି ବସନ୍ତ କୁମାରୀ। ସେ 1925ରୁ 2013ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ଚିତାନଳ ଓ ତରଙ୍ଗ। ନେକ୍ସଟ ଆସୁଛନ୍ତି ଭାନୁଜୀ ରାଓ। ସେ 1926ରୁ 2001ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ବିଷାଦ ଏକ ଋତୁ, ନଈ ଆରପାରି, ଦର୍ପଣ ସାମ୍ନାରେ, ଛନ୍ଦନ ବନରେ ଏକାକୀ, ନଈ ଆରପାରି। ନେକ୍ସଟ ଆସୁଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସେ 1926ରୁ 77ରେ ତାଙ୍କର ସମୟ। ତାଙ୍କର କବିତା ରଚନା ହେଉଛି ଉତ୍କଳ ସାରସ୍ୱତ ପ୍ରତିଭା, କଳ୍ପ କନକାଳପ, ମରୀଚିକା, ବିହାୟସୀ, ବନ୍ଧନିକା, ସ୍ୱପ୍ନଦୀପ, ଝରା ଶିଉଳି, ଯାହାକୁ ଯିଏ, ସଞ୍ଚୟନ। ନେକ୍ସଟ ଆସୁଛନ୍ତି ଶ୍ୟାମସୁନ୍ଦର ଦାସ। 1926ରେ ଜନ୍ମ। ତାଙ୍କର କବିତା ହେଉଛି ବ୍ୟାବା ପୃଥିବୀ। ନେକ୍ସଟ ଆସୁଛନ୍ତି ହେମଚନ୍ଦ୍ର ଆଚାର୍ଯ୍ୟ। ତାଙ୍କର ରଚନା ହେଉଛି 1926ରୁ 2009। ତାଙ୍କର ରଚନା ଗୁଡ଼ିକ ହେଉଛି ଶବରୀ ସନ୍ଦେଶ, ମହାରଥୀ କର୍ଣ୍ଣ, କୃଷ୍ଣକେଳି, କଥାନି ଲେଖେ, ରାମରାହା, ଗୀତ ଗୀତି କଥା ରାମରାହା। ନେକ୍ସଟ ଆସୁଛନ୍ତି ଚୈତନ୍ୟ ମହାନ୍ତି। ସେ 1926ରେ ଜନ୍ମ। ତାଙ୍କର କବିତା ହେଉଛି ଚନ୍ଦ୍ରମାଟିର ଫସଲ। ନେକ୍ସଟ ଆସୁଛନ୍ତି ବାଞ୍ଛାନିଧି ଦାସ। ସେ 1926ରୁ 2079 79ରେ ଜନ୍ମ। ତାଙ୍କ ରଚନା ହେଉଛି ପଲ୍ଲୀ ସଞ୍ଜେ, ବାଣୀ ଅର୍ଚ୍ଚନା, ଚଲା ବାଟର ଗୀତ। ନେକ୍ସଟ ଆସୁଛନ୍ତି ଜୀବନିକା ବଲ୍ଲଭ ପଟ୍ଟନାୟକ। ତାଙ୍କର ସମୟ ହେଉଛି 1927ରୁ 2015। ତାଙ୍କ ରଚନା ହେଉଛି ଜୀବନ ଦର୍ଶନ, ପ୍ରକୃତି ଓ ସୌନ୍ଦର୍ଯ୍ୟ ଚେତନା। ନେକ୍ସଟ ଆସୁଛନ୍ତି ସତ୍ୟାନନ୍ଦ ଚମ୍ପୁରାୟ। ସେ 1927ରୁ 2015ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ଅଜ୍ଞାନ, ଗାଁ ଗହଳି, ତାଜମହଲ ଓ ଯମୁନା। ନେକ୍ସଟ ଆସୁଛନ୍ତି ତୁଳସୀ ଦାସ। 1927ରେ ତାଙ୍କ ରଚନା ହେଉଛି ଅର୍ଘ୍ୟ, ଆଦ୍ୟସ୍ମରୀ, ପୂଜା ଫୁଲ, ତୀର୍ଥ ସଲିଳ। ନେକ୍ସଟ ଆସୁଛନ୍ତି ବନମାଳୀ ସେନାପତି। ସେ 1927ରୁ 2005ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ପ୍ରଭାତ, ନଳିନୀ, ମେଘରୁଦ୍ର, ନିଷିଦ୍ଧ କବିତା, ସୂର୍ଯ୍ୟ ଶିକ୍ଷା, ଅଗ୍ନିଫୁଲ, ଭୂରିଶ୍ରବାର ବାଣୀ। ନେକ୍ସଟ ଆସୁଛନ୍ତି ମଦନ ମୋହନ ମିଶ୍ର। ସେ 1927ରେ ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି କଳାବତରଣ, ରସହଂସୀ। ନେକ୍ସଟ ଆସୁଛନ୍ତି ସୁନନ୍ଦ କର। ସେ 1927ରୁ 85ରେ ତାଙ୍କର ସମୟ। ତାଙ୍କର କବିତା ହେଉଛି ଆଗାମୀକାଲି, କଳ୍ପନା, ଉଦ୍ଜନ। ନେକ୍ସଟ ଆସୁଛନ୍ତି ଜଗନ୍ନାଥ ଦେବ ବର୍ମା। ସେ 1927ରୁ 84ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ସପନତରୀ, ସ୍ମୃତି, ଉଷାର ନିଷାଦ, ବିହଗର ବୈହାର, ଋତୁଗଳ୍ପ, ଋତୁଗଚ୍ଛ, ଋତୁଗୁଚ୍ଛ, ଭଗ୍ନ ବେହୁଲା, କାବ୍ୟ ସତୀ ପାର୍ବତୀ, ଭୃଙ୍ଗ ସନ୍ଦେଶ। ନେକ୍ସଟ ଆସୁଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତାଙ୍କର ସମୟ 1927ରୁ 98। ତାଙ୍କର କବିତା ହେଉଛି ବ୍ରଜ ଓ ବିଦ୍ୟୁତ। ନେକ୍ସଟ ଆସୁଛନ୍ତି ହରମୋହନ ଦାସ। ତାଙ୍କର ସମୟ ହେଉଛି 1927। ତାଙ୍କର ରଚନା ଗୁଡ଼ିକ ହେଉଛି ସ୍ୱର୍ଣ୍ଣପ୍ରଭା, ଅଭୀଷ୍ଟ ଚିନ୍ତାମଣି, ଲାଲ ଗୋଲାପ, ଇତିକଥାର କାବ୍ୟ, ପ୍ରଣୟ ତରଙ୍ଗିନୀ, ମଧୁରେଖା। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ବେହେରା। ସେ 1928ରୁ 2005 ତାଙ୍କର ସମୟ। ତାଙ୍କର କବିତା ହେଉଛି ଶ୍ୱେତପଦ୍ମା, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ତୃତୀୟ ଚକ୍ଷୁ, ନୀଳଲୋହିତ, ନିଜେ ନିଜର ସାକ୍ଷୀ, ନିର୍ବାଚିତ, ଉଦୟାସ୍ତର କାବ୍ୟ। ନେକ୍ସଟ ଆସୁଛନ୍ତି ଜୟନ୍ତ ମହାପାତ୍ର। ତାଙ୍କ ରଚନା ହେଉଛି ବଳି, କହିବା ଗୋଟିଏ କଥା, ବାୟାରାଜ, ଯଦିବା ପଟଟିଏ। ନେକ୍ସଟ ଆସୁଛନ୍ତି ବିଘ୍ନରାଜ ପଟେଲ। ସେ 1928ରୁ 2002ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ପ୍ରତିନିଧି, ଅଳନ୍ଧୁ, ଝାଲରା, Shades and Shades, Bridge Players. Next ଆସୁଛନ୍ତି ବିପିନ ବିହାରୀ ମହାନ୍ତି। ସେ 1928ରେ ତାଙ୍କର ସମୟ। ଏତିକି କରୁଣା ହେଉ ଜଗନ୍ନାଥ ତାଙ୍କ ରଚନା। ନେକ୍ସଟ ଆସୁଛନ୍ତି ସନାତନ ନାଥ। ସେ 1928ରୁ 2016ରେ ତାଙ୍କର ସମୟ। ତାଙ୍କ ରଚନା ହେଉଛି ଉଷା ପରିଣୟ। ନେକ୍ସଟ ଆସୁଛନ୍ତି ଚିନ୍ତାମଣି ବେହେରା। ତାଙ୍କର କବିତା ହେଉଛି ଶ୍ୱେତପଦ୍ମା, ସ୍ୱସ୍ତିକା, ନୂତନ କବିତା, ଉଦୟାସ୍ତର କାବ୍ୟ। ନେକ୍ସଟ ଆସୁଛନ୍ତି ଜୟକାନ୍ତ ମହାପାତ୍ର। ତାଙ୍କ ରଚନା ହେଉଛି ବଳି, କହିବି ଗୋଟିଏ କଥା, ବାୟାରାଜା, ଯଦିବା ଗପଟିଏ। ନେକ୍ସଟ ଆସୁଛନ୍ତି ବିଘ୍ନରାଜ ପଟେଲ। ସେ 1928ରୁ 2002 ତାଙ୍କର ସମୟ। ତାଙ୍କର କବିତା ଗୁଡ଼ିକ ହେଉଛି ଅଳନ୍ଧୁ ଝାଲରା, Shades and Shades, bridge players. Next ଆସୁଛନ୍ତି ସନାତନ ରଥ। ସେ 1928ରୁ 2016 ତାଙ୍କର ସମୟ। ତାଙ୍କର କାବ୍ୟ ହେଉଛି ଉଷା ପରିଣୟ। ଆଜିର ଆଲୋଚନାକୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କୋଶ୍ଚିନ୍ ଆଉ ଅନ୍ୟ କବିଙ୍କ ରଚନା ଆଲୋଚନା କରିବି। ରହୁଛି, ନମସ୍ତେ।